ଦିଲ୍ଲୀ ଗଲେ କଂଗ୍ରେସ ବିଧାୟକ। କେବଳ 9 ବିଧାୟକ ନୁହନ୍ତି, ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତା ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ରାହୁଲ ଏବଂ ସୋନିଆଙ୍କୁ ଭେଟିବେ। ପିସିସି ସଭାପତି, ବିଧାୟକ ଦଳ ନେତା ପରିବର୍ତ୍ତନ ସହିତ 2024 ପୂର୍ବରୁ ସଂଗଠନ ସୁଦୃଢ଼ ପାଇଁ ବ୍ୟାପକ ଆଲୋଚନା କରାଯିବ। ଗତକାଲି ତାରାପ୍ରସାଦ ବାହିନୀପତି ଏବଂ ଅଧିରାଜ ମୋହନ ପାଣିଗ୍ରାହୀ ଦିଲ୍ଲୀରେ ପହଞ୍ଚିଥିଲେ। ଆଜି ମହମ୍ମଦ ମୁକିମ, ସୁରେଶ ରାଉତରାୟ, ରମେଶ ଜେନା, ସନ୍ତୋଷ ସିଂ ସାଲୁଜା ଏବଂ ରାଜନ ଏକାଙ୍କ ସହିତ ଦାଶରଥୀ ଗମାଙ୍ଗ ଆଜି ଦିଲ୍ଲୀ ଯାଇଥିଲେ। କଂଗ୍ରେସ ନେତା ଜୟଦେବ ଜେନା ଏବଂ ଶରତ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟାରେ କଂଗ୍ରେସ ନେତା କହିଛନ୍ତି, କେବଳ ପିସିସି ଚୟନ ନେଇ ସେମାନେ ଦିଲ୍ଲୀ ଯାଉନାହାନ୍ତି, 2024 ପାଇଁ ରଣ ପ୍ରସ୍ତୁତ ହେବ। ଆଗାମୀ ନିର୍ବାଚନରେ କେମିତି ଦଳ ମୁକାବିଲା କରିବେ ସେ ନେଇ ଆଲୋଚନା କରାଯିବ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ପଠାଇବେ ଆମେ ତାକୁ ମାନିବୁ। ଆମେ ପ୍ରିନ୍ସିପଲ ଲୋକ, ଡିସିପ୍ଲିନ ଲୋକ, ତେଣୁ ଆମର ନଟର ଫଟର କିଛି ନାହିଁ। ଯାହାକୁ ସେ ପଠାଇବେ ତାକୁ ଧରି କାମ କରିବୁ।
ଆମର ଆଶା ବୋଲି କିଛି ନାହିଁ। ଆମ ଲିଡର ରାହୁଲ ଗାନ୍ଧୀଙ୍କ ଡାକରାରେ ଆମେ ଆସିଛୁ, ଆଉ ଯାହା ନିଷ୍ପତ୍ତି ସଭାପତି ପାଇଁ ଯେଉଁ ହେବ, ରାହୁଲ ଗାନ୍ଧୀ ଯାହାକୁ ଚୟନ କରିବେ ଆମେ ସେ ଅନୁଯାୟୀ କାର୍ଯ୍ୟ କରିବୁ।
ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀଙ୍କ ଡାକରାରେ ଆଜି ଆମେ ସମସ୍ତେ 9 ଜଣ ବିଧାୟକ ଆସିଛୁ। ଆମର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ଦେବା ପାଇଁ ଚାହିଁବେ, ଆମେ ନିଶ୍ଚିତ ରୂପେ ତାକୁ ସ୍ୱାଗତ କରିବୁ ଏବଂ ସମସ୍ତେ ମିଶି କଂଗ୍ରେସ ଦଳକୁ ସୁଦୃଢ଼ କରିବୁ।
ମାନେ ଯାହା କହିବେ ସବୁ ମାନିବାକୁ ଆମେ ପଡ଼ିବ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ମାନିବୁ ସେ କଥାକୁ। ସେଥିରେ ଆଉ କିଛି ଏପଟେ ସେପଟେ ହେବାର ପ୍ରଶ୍ନ ଉଠୁନି।
ଯେଉଁମାନେ ବିଧାୟକ ଅଛନ୍ତି, କହିଛନ୍ତି, କହୁଛନ୍ତି ବିଧାୟକ ସଭାପତି ହେବ, ତାଙ୍କର କନସର୍ନ ମଧ୍ୟ ଠିକ୍ ଅଛି ଯେ ଜଣେ ନିର୍ବାଚିତ ପ୍ରତିନିଧି ଦାୟିତ୍ୱ ନେବେ ତାହେଲେ ତାର ପ୍ରଭାବ ଓଡ଼ିଶା ଲୋକଙ୍କ ଉପରେ ଅଲଗା ପ୍ରକାର ପଡ଼ିବ। କିନ୍ତୁ ସେଠି ବରିଷ୍ଠ ନେତା ମଧ୍ୟ ଅଛନ୍ତି। ତେଣୁ ଇଏ ଆଲୋଚନା ପୁରା ସମ୍ପୂର୍ଣ୍ଣ ରୂପେ ହେଇସାରିଛି ଏବଂ ଆଉ ଯାହା ଆଲୋଚନା କରିବାର ଥିବ କାଲି ଆମେ ହାଇକମାଣ୍ଡ ପାଖରେ କରିବୁ ଏବଂ ଯାହା ନିଷ୍ପତ୍ତି ସେ ନେବେ ସେ ନିଷ୍ପତ୍ତି ସମସ୍ତେ ମାନିକି କଂଗ୍ରେସକୁ 2024 ପାଇଁ ଆମମାନଙ୍କ କର୍ତ୍ତବ୍ୟ ହେଲା କଂଗ୍ରେସକୁ 2024 ପାଇଁ ଆମେ ରେଡ଼ି କରିବୁ। ଓଡ଼ିଶାରେ କିପରି ଓଡ଼ିଶାରେ କଂଗ୍ରେସ ଫେରିବ ଏବଂ ଓଡ଼ିଶା ହସିବ।